ଜିଏସଟି 2.0 ଉପରେ ଜାତୀୟ ଅଧିବେଶନ ବରଗଡ଼ର ସ୍ଥାନୀୟ ଯଦୁମଣୀ ପ୍ରଧାନ ଅଡିଟୋରିୟମଠାରେ ଭାରତ ସରକାରଙ୍କ ଲାଗୁ କରାଯାଇଥିବା ଜିଏସଟି 2.0 ଉପରେ ଜାତୀୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଅଧିବେଶନରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଯୋଗଦାନ କରି ତାଙ୍କ ଅଭିଭାଷଣରେ ଜିଏସଟି 2.0 ଉପରେ ବିସ୍ତୃତ ଆଲୋଚନା କରି କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନ ସବକେ ସାଥ, ସବକା ବିକାଶ ର ଉନ୍ନତି କରଣ କରିବା ପାଇଁ ପ୍ରଥମେ 2017 ମସିହାରେ ପ୍ରଥମ କରି ଜିଏସଟି 1.0 ଆରମ୍ଭ କରିଥିଲେ, ଯାହା ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ ଭାବରେ ଲାଗୁ କରିଥିଲେ। ଏଥିରେ ଭାରତୀୟ ଟ୍ୟାକ୍ସ ବ୍ୟବସ୍ଥାର ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଜିଏସଟି 1.0ର ଲକ୍ଷ୍ୟ ଥିଲା ଯେ କେନ୍ଦ୍ର ଓ ରାଜ୍ୟର ଟ୍ୟାକ୍ସକୁ ଏକତ୍ର କରି ବ୍ୟବସାୟକୁ ସହଜ କରିବା। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ଏଣୁ ତାକୁ ପରିବର୍ତ୍ତନ କରି ଜିଏସଟି 2.0ର ଯାତ୍ରା ଆରମ୍ଭ କରାଗଲା। ଏହି କ୍ରମରେ ଛୋଟ ଉଦ୍ୟୋଗୀ ଓ ବ୍ୟବସାୟୀମାନଙ୍କ ପାଇଁ କାଗଜାତ ତଥା ରିଟର୍ଣ୍ଣ ଭରିବା ପ୍ରକ୍ରିୟାକୁ ସହଜ କରାଯାଇଅଛି, ଯାହା ସାଧାରଣ ଖାଉଟିଙ୍କ ଆର୍ଥିକ ମେରୁଦଣ୍ଡ ବହୁଳ ମାତ୍ରାରେ ସୁଧାର ହେବ। ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀରେ କମ୍ ଟ୍ୟାକ୍ସ ପଡ଼ିବ ଓ ଲକ୍ସୁରୀ ସାମଗ୍ରୀ ଉପରେ ଅଧିକ ଟ୍ୟାକ୍ସ ପଡ଼ିବ। ଜିଏସଟି 1.0 ଭାରତକୁ ଏକ ଟ୍ୟାକ୍ସ ଯୁଗରେ ଏକତା ଆଣିଥିଲା। ଜିଏସଟି 2.0 ଆଧୁନିକତା ଓ ନ୍ୟାୟ ସଂଗତିତା ଦିଗରେ ଆଗେଇ ନେବ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକେ ସାଥ, ସବକେ ବିକାଶର ଏହା ଏକ ବଡ଼ ପଦକ୍ଷେପ ଅଟେ। ଅନ୍ୟମାନଙ୍କ ମଧ୍ୟରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, City and GST Additional Commissioner Sambalpur Siddharth Das ପ୍ରମୁଖ ଜିଏସଟି 2.0 ଉପରେ ବିସ୍ତୃତ ଆଲୋଚନା କରିଥିଲେ। ପ୍ରଥମେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି ଅଧିବେଶନକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅଧିବେଶନ ଆରମ୍ଭରେ ଓମ୍ ପ୍ରକାଶ ଅଗରୱାଲ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଅଖିଲ ଅଗରୱାଲ। ଏହି ଜିଏସଟି 2.0 ଜାତୀୟ ଅଧିବେଶନରେ ବରଗଡ଼ ଜିଲ୍ଲା ତଥା ଆଖପାଖ ଅଞ୍ଚଳର ଶତାଧିକ ବ୍ୟବସାୟୀ, ଉଦ୍ୟୋଗପତି ତଥା ସାଧାରଣ ଜନତା ଯୋଗଦାନ କରିଥିଲେ।
ବିଷୟରେ ଆଲୋଚନା ଚକ୍ର କରୁଥିଲେ, ତ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଜିଏସଟି ଉପରେ ଯେନ୍ ବହୁତ ବଡ଼ ରିଫର୍ମସ୍ ମୋଦିଜୀ କରିଛନ୍, ଯାହାର ଦ୍ୱାରା ଦେଶ ସାଧାରଣ ଯେନ୍ମାନେ ଉପଭୋକ୍ତା ଅଛନ୍, ସାଧାରଣ ଲୋକ ଯେନ୍ମାନେ ଅଛନ୍, ଯେନ୍ମାନେ ମାର୍କେଟ ଉପରେ ନିର୍ଭର କରି ଚଳୁଛନ୍, ବ୍ୟବସାୟୀ ଯେନ୍ମାନେ ଅଛନ୍, ଛୋଟ ବ୍ୟବସାୟୀ, ବଡ଼ ବ୍ୟବସାୟୀ, ଲଘୁ ବ୍ୟବସାୟୀ, ସମସ୍ତଙ୍କର ବେନିଫିଟ୍ ହେଇଛି। ଏବଂ ଜିଏସଟି ରିଫର୍ମସ୍ ଦ୍ୱାରା କୁହାଯାଉଛି ଯେ ପାଖାପାଖି 2.5 ଲକ୍ଷ କୋଟି ଟଙ୍କା ଯେନ୍ଟା ଟ୍ୟାକ୍ସ ଆକାରରେ ସରକାର ପାଖକେ ଯାଇଥିଲା, ସାଧାରଣ ଲୋକମାନଙ୍କର, ଦେଶବାସୀଙ୍କର ବଚତ ହେଇଛି। ଏବଂ ଆପଣ ଯଦି ଦେଖିବେ, ହିସାବ କରିବେ, ଟ୍ୟାକ୍ସ ଜିଏସଟି ରିଫର୍ମସର କାରଣରୁ ଏ ମାସେ ଭିତରେ ଆପଣଙ୍କର କିଣା ବିକା ବଢ଼ିଯାଇଛେ। ଲୋକମାନେ ନୂଆ ନୂଆ ଗାଡ଼ି, ନୂଆ ମୋଟର, ବିଭିନ୍ନ ସାମଗ୍ରୀ କିଣିବାର ଆରମ୍ଭ କରିଛନ୍। ତାଙ୍କର ପାଖେ ଅଧିକା ପଇସା ଆସୁଛି ଏବଂ ଆତ୍ମନିର୍ଭରଶୀଳ ଭାରତ ତାର ପଛରେ ଲକ୍ଷ୍ୟ ଅଛି ଯେ ଆତ୍ମନିର୍ଭରଶୀଳ ଭାରତ ହେବ, ଦୁନିଆର କେନ୍ସି ଦେଶକେ ଆମେ ହାତ ନାଇଁ ପତଉ, ଏନ୍ତା ହିସାବରେ ଦେଶକେ ଗଢ଼ବାର ଲକ୍ଷ୍ୟରେ ମୋଦିଜୀ ଜିଏସଟି ରିଫର୍ମସ୍ ବି ଆଣିଛେ। ଏବଂ ଆଜି ଆପଣ ଦେଖିଥିବେ, ଯଦୁମଣୀ ପ୍ରଧାନ ଅଡିଟୋରିୟମରେ ଜିଏସଟିର ଅଧିକାରୀମାନେ ବି ଥିଲେ, ଜିଏସଟି ଟ୍ୟାକ୍ସ ଯେଉଁମାନେ ଆଡ଼ଭୋକେଟ୍ସ ମାନେ ବି ଥିଲେ, ଚେମ୍ବର୍ସ ଅଫ୍ କମର୍ସ ଲୋକ ଥିଲେ, ବ୍ୟବସାୟୀ ସଂଘ ବାଲେ, ସମସ୍ତଙ୍କର ଉପସ୍ଥିତିରେ ଆଜି ଆମେ ଜିଏସଟି ଉତ୍ସବ ବରଗଡ଼ ଯଦୁମଣୀ ପ୍ରଧାନ ଅଡିଟୋରିୟମରେ ପାଳନ କରିଛୁ। ଲୋକେ ସମସ୍ତେ ଖୁସି ଅଛନ୍। ବହୁତ ବଡ଼ ରିଫର୍ମସ୍ ହୋଇଛେ ଏବଂ ଏଇ ରିଫର୍ମ ସାଧାରଣ ବର୍ଗର ଲୋକମାନେ ବି ଖୁସି ଅଛନ୍। ବହୁତ ବଡ଼ ଭେଟି ନରେନ୍ଦ୍ର ମୋଦି ଜିଏସଟି ରିଫର୍ମସ୍ କରିକି ଦେଶବାସୀଙ୍କୁ ପ୍ରଦାନ କରିଛନ୍। ଦୁଇଟା ଭେଟି ଆମେ କୁହାଯାଉଛେ, ଦୀପାବଳିର ବି ଭେଟି ଆଉ ଦଶହରାର ବି।
ବିଶେଷ କରି ଟ୍ୟାକ୍ସେସନ୍ ସ୍ଲାବ ଉପରେ କହୁଥିଲେ, ତ ସେ ବିଷୟରେ କ'ଣ ରହିବ, ଟ୍ୟାକ୍ସେସନ୍ ସ୍ଲାବ ଯେଉଁ କହୁଥିଲେ?
ଦେଖନ୍ତୁ, ଆଗରୁ ଟ୍ୟାକ୍ସେସନ୍ ସ୍ଲାବରେ ଚାରିଟା ସ୍ଲାବ୍ ଆପଣଙ୍କର କାର୍ଯ୍ୟକାରୀ ହେଇଥିଲା। ଚାରିଟା ସ୍ଲାବ୍ ଭିତରେ ଆପଣଙ୍କର ହେଉଛି ଯେ ଆଗରୁ 5%, 12%, 18%, 28%ରେ ଚାରିଟା ସ୍ଲାବ୍। ଏବେ ରିଫର୍ମସ୍ ହେବାର ଦ୍ୱାରା 5% ଆଉ 18% ଦୁଇଟା ସ୍ଲାବ୍। ଏବଂ ଏଥିରେ ଆପଣ ଯେନ୍ଟା ଆପଣଙ୍କର ଡ୍ରଗ୍ସ ମେଡ଼ିସିନରେ 5% ରିଡ୍ୟୁସ୍ ହେଇଗଲା, ଯେନ୍ଟା 12% ଥିଲା, ସାଧାରଣ ମେଡ଼ିସିନରେ 5% ରିଡ୍ୟୁସ୍ ହେଲା। ଏବଂ ଜୀବନ ବଞ୍ଚିବା କାରଣେ ଯେନ୍ ମେଡ଼ିସିନ ଅଛି, ତାର ପାଖରେ ଜିରୋ ଟ୍ୟାକ୍ସେସନ୍ ହେଇଗଲା, ବିନା ସରକାର ତାର ଉପରେ କିଛି ପ୍ରକାର ଟ୍ୟାକ୍ସ ନାଇଁ ରହେ। ଆପଣଙ୍କର ଯେନ୍ କୋଇଲା ଉପରେ ଜିଏସଟି ରିଫର୍ମସ୍ ହୋଇଛେ, ଓଡ଼ିଶା ସରକାର, ଓଡ଼ିଶାବାସୀ ଆମେ ସବୁଥିରୁ ବେଶୀ ବେନିଫିଟ୍ ପାଇମୁ, କାହିଁକି ବହୁତ କୋଲ୍ସ ମାଇନିଂ ଏରିଆ ଅଛି, ସେସ୍ ଉଠିଗଲା। GST reform ସାରିଲା ପରେ ଏଥିରେ ଅଧିକା ପଇସା ରାଜ୍ୟ ସରକାର କେନ୍ଦ୍ର ପାଖରୁ ପାଇବେ। କେନ୍ଦୁପତ୍ରରେ ଯେନ୍ GSTର ପରିବର୍ତ୍ତନ ହୋଇଛି, ଆପଣ 18%ରୁ 5% ଆସିଲା। 5% ହେଲା ପରେ ଆପଣ 10 ଲକ୍ଷ କେନ୍ଦୁପତ୍ର ତୋଲାଲି ଶ୍ରମିକ ଓଡ଼ିଶାରେ ଅଛନ୍ତି। କେନ୍ଦୁପତ୍ର ତୋଲାଲି ଶ୍ରମିକମାନେ ସିଧାସଳଖ ତାର ବେନିଫିଟ୍ ପାଇବେ ଏବଂ ବିଭିନ୍ନ ବିଷୟରେ ଆଉ ବିଭିନ୍ନ ସାମଗ୍ରୀ ଉପରେ ଆପଣଙ୍କର ଟ୍ୟାକ୍ସେସନ୍ ଲେସ୍ ହୋଇଥିବାର କାରଣ ସାଧାରଣ ଲୋକମାନଙ୍କର ବେନିଫିଟ୍ ହେଉଛି।
ବରଗଡ଼ ଯେହେତୁ କୃଷି ବହୁଳ ଜିଲ୍ଲା, ଚାଷୀମାନଙ୍କ ଲାଗି କାଣା?
ଦେଖନ୍ତୁ, କୃଷି ସାମଗ୍ରୀ ଉପରେ ଦରଦାମ GSTରେ ବହୁତ ବଡ଼ ରିଫର୍ମ ହୋଇଛି। ଆପଣ ଟ୍ରାକ୍ଟର ଉପରେ ଆପଣ ରିଫର୍ମ ହୋଇଛି, ଟ୍ରାକ୍ଟରର ଦର କମିଯାଇଛି, ଆପଣ ଧାନ କଟା ମେସିନ୍ର ଦର କମିଯାଇଛି, ଆପଣ ମେଡ଼ିସିନର ଦର କମିଯାଇଛି ଏବଂ ଆପଣଙ୍କର ବିଶେଷ ଭାବେ କୃଷକମାନେ କୃଷି ଅଧିକାରୀ ଯନ୍ତ୍ରପାତି କିଣିଲା ବେଳକେ ଯେନ୍ ଟ୍ୟାକ୍ସ ଦେଉଥିଲେ, ପାଖାପାଖି କେନ୍ଥିରେ 5%, କେନ୍ଥିରେ 12%, ଯେନ୍ଟା 28% ଥିଲା, ସେ ସ୍ଲାବ୍ କଟିକି 5%, ସବୁଥିରୁ ଲୋଏଷ୍ଟ ଟ୍ୟାକ୍ସ GST ରିଫର୍ମସରେ ହୋଇଛେ। ଚାଷୀମାନେ ବହୁତ ବଡ଼ ବେନିଫିଟ୍ ପାଇବେ।
ଠିକ୍ ଅଛି, ଓକେ। ମୁଖ୍ୟତଃ ଯଦି କହିବା, ବରଗଡ଼ ଜିଲ୍ଲା ଯେହେତୁ କୃଷି ପ୍ରଧାନ ଜିଲ୍ଲା, ଚାଷୀମାନେ ଏଠି କ'ଣ ଉପକୃତ ପାଇବେ? ଯେହେତୁ ଆପଣ ଏଠି ପ୍ରତିନିଧିତ୍ୱ କରୁଛନ୍ତି, ଚାଷୀଙ୍କ ପାଇଁ କ'ଣ କହିବେ?
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର GST 2 reforms ଉପରେ ଆଜି ବରଗଡ଼ ଜିଲ୍ଲାର ମାନ୍ୟବର ସାଂସଦ ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟ ଏବଂ ଆମେ ସମସ୍ତେ ମିଶିକି ଗୋଟେ ଆଲୋଚନା ଚକ୍ର କରିଥିଲୁ ଏବଂ ଆଲୋଚନା ଚକ୍ରରେ GST 2 reforms ଦ୍ୱାରା କିଭଳି ଭାବରେ ସମସ୍ତ ବର୍ଗର ଲୋକ ଉପକୃତ ହେବେ, ତା ପାଇଁ ଆଲୋଚନା କରାହେଇଥିଲା। ସ୍ପେସିଫିକାଲି ଯେଉଁ କଥା ଆପଣ ମୋତେ କହିଲେ ଯେ ବରଗଡ଼ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା, କିଭଳି ଭାବରେ କୃଷକମାନେ ଏ GST 2 ରିଫର୍ମରୁ ବେନିଫିଟ୍ ପାଇବେ, ମୋ ସ୍ପଷ୍ଟତା ସହିତ ମତ ହେଲା ଯେ କୃଷକମାନଙ୍କର ଯେଉଁ କୃଷି ଉପକରଣ, ମେସିନାରିଜରେ ମଧ୍ୟ GST ହ୍ରାସ ପାଇଛି, ଭଲ ଭାବରେ ଭଲ ହ୍ରାସ ପାଇଛି, ଯେଉଁଥିରେ କି ସିଧାସଳଖ ଭାବରେ କୃଷକମାନେ ବେନିଫିଟ୍ ହେବେ। ଦ୍ୱିତୀୟ କଥା ହେଲା ଯେ କେନ୍ଦୁପତ୍ର ତୋଳାଳି ଅଞ୍ଚଳ ବରଗଡ଼ ଜିଲ୍ଲା, ଯେଉଁଦିନ କି ବହୁତ ବିଗତ ଦିନ ସରକାର ମଧ୍ୟ କେନ୍ଦୁପତ୍ରକୁ ଉପରେ ନେଇକରି ଦାବି ରଖିଥିଲେ ଯେ 5% GST ହେବ ବୋଲିକରି ଏବଂ ତାକୁ ଆମେ ସମସ୍ତେ ଖୁସି। ସିଧାସଳଖ ଭାବରେ ଜନଜାତି ଯେଉଁମାନେ ଅଛନ୍ତି ଲୋକମାନେ ଏବଂ ତା ସାଙ୍ଗରେ ସମସ୍ତ ବରଗଡ଼ ଜିଲ୍ଲା ପାଇଁ ମଧ୍ୟ ଖୁସି ଖବର ଯେ କେନ୍ଦୁପତ୍ର ଉପରେ 18%ରୁ 5% ସିଧାସଳଖ ଭାବରେ GST ହ୍ରାସ ପାଇଛି, ଯେଉଁଥିରେ ସିଧାସଳଖ ଭାବରେ ମହିଳାମାନେ, ଖାସ କରିକି ଆଦିବାସୀ ମହିଳାମାନେ ଏଥିରେ ବହୁଳ ଭାବରେ ଉପକୃତ ହେବେ। ଦ୍ୱିତୀୟ ବିଷୟ ହେଲା ଯେ ଆପଣ ଯେତିକି ହେଲ୍ଥ ସେକ୍ଟର, ଇନ୍ସୁରାନ୍ସ ସେକ୍ଟରରେ GST ପୁରାପୁରି ଭାବରେ କମିଯାଇଛି ଏବଂ ଏଥିରେ ଯେଉଁ ନୂଆ ପିଲାମାନେ ଯେଉଁ ବ୍ୟବସାୟ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ସିଧାସଳଖ ଭାବରେ ବରଗଡ଼ ଜିଲ୍ଲାରେ ଏବଂ ଯେଉଁମାନେ ନୂଆ ଏଣ୍ଟରପ୍ରିନର ହେବାକୁ ଚେଷ୍ଟା କରିଛନ୍ତି, ନୂଆ ମର୍ଚେଣ୍ଟ, ନୂଆ ବିଜନେସମ୍ୟାନ୍ ହେବାକୁ ଚେଷ୍ଟା କରିଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରକ୍ରିୟାରେ ସରଳୀକରଣ କରାଯାଇଛି। ସମସ୍ତେ GSTରେ ସିଧାସଳଖ ଭାବରେ ଜଲ୍ଦି ରେଜିଷ୍ଟର କରିପାରିବେ। କମ୍ପ୍ଲାଏନ୍ସେସ୍ ମଧ୍ୟ ବହୁତ କମ୍ ହୋଇଯାଇଛି ଏବଂ ରିଫଣ୍ଡ ମଧ୍ୟ ଇଣ୍ଟରନେଟ୍ ମାଧ୍ୟମରେ 7 ଦିନ ଭିତରେ ପାଖାପାଖି ସବୁ ଜାଗାରେ ମିଳିବା ମାନେ ବ୍ୟବସ୍ଥା ଅଛି। ଏବଂ ସର୍ବସମ୍ମତିକ୍ରମେ ଯେଉଁ 56ତମ GST ବୈଠକରେ ଏକ ଐତିହାସିକ ନିଷ୍ପତ୍ତି ନିଆଗଲା, ବିକଶିତ ଭାରତର ସ୍ୱପ୍ନ, ବିକଶିତ ଓଡ଼ିଶାର ସ୍ୱପ୍ନ, ଏହି ସ୍ୱପ୍ନକୁ ନେଇକରି ଆମେ ଆଗକୁ ବଢ଼ୁଛୁ। ଆଜି 2014 ପରେ 10 ନମ୍ବର ଅର୍ଥନୀତିରୁ ଓଡ଼ିଶା, ଭାରତବର୍ଷ ଆଜି 4 ନମ୍ବର ଅର୍ଥନୀତିରେ ପରିଣତ ହୋଇଛି। ଆଗାମୀ ଦିନରେ ଓଡ଼ିଶାକୁ ଡବଲ ଇଞ୍ଜିନର ସରକାର କିଭଳି ଭାବରେ ବିକଶିତ ରାଜ୍ୟରେ ପରିଣତ କରିବ, 2036 ମସିହାରେ ଓଡ଼ିଶା ବିକଶିତ ହେବ, ତାର ସ୍ୱପ୍ନ ନେଇକରି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ପୂର୍ବୋଦୟର ବିକାଶ କେନ୍ଦ୍ର ଓଡ଼ିଶା ହେବ ବୋଲିକରି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ସଂକଳ୍ପ ନେଇଛୁ। ଆଉ ସମସ୍ତେ ମିଶିକି ଏହାକୁ ପରିବର୍ତ୍ତନ କରିବା ଏବଂ ଓଡ଼ିଶାରେ ମଧ୍ୟ, ଖାସ କରି ବରଗଡ଼ ଜିଲ୍ଲାରେ ମଧ୍ୟ ସମସ୍ତେ ସବୁ ବର୍ଗର ଲୋକ, କୃଷକ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଗରିବ ହୁଅନ୍ତୁ, ସମସ୍ତେ ଉପକୃତ ହେବେ। ଏହା ଆମକୁ ନିର୍ଦ୍ଦିଷ୍ଟ ଭାବେ ସୁଦୃଢ଼ କରୁଛି।
ଲ ଅଫ୍ ଡିମାଣ୍ଡର କଥା ଆପଣ କହୁଥିଲେ, ବିଶେଷ କରି ଟ୍ୟାକ୍ସେସନ୍ ଫଳରେ ଲ ଅଫ୍ ଡିମାଣ୍ଡରେ କ'ଣ ପରିବର୍ତ୍ତନ ହେବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ଲାଫାର୍ସ କର୍ଭର କଥା କହିଲି, ଲ ଅଫ୍ ଡିମାଣ୍ଡ ସପ୍ଲାଏର କଥା କହିଲି, ମୁଁ ଭାରତବର୍ଷକୁ ସେଲ୍ଫ କଣ୍ଟେଣ୍ଟ କରିବାର କଥା କହିଲି, ମୁଁ ମଲ୍ଟିପ୍ଲାୟର କଥା ମଧ୍ୟ କହିଲି। ଏଥିପାଇଁ ଏସବୁ କଥା କହୁଥିଲି ଯେ ଯେଉଁ ଅବଧାରଣା ଅଛି ଯେ ଟ୍ୟାକ୍ସେସନ୍ର କମି ଦ୍ୱାରା ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରରେ କମି ଆସିଯିବ, ଟ୍ୟାକ୍ସ କଲେକ୍ସନ୍ କମ୍ ହେଇଯିବ, ଏହା ଗୋଟେ ଏକ ପଲିଟିକାଲ ଡ୍ରାମା, ଯେଉଁ ବିଭିନ୍ନ କଥା ମାନେ କହିଲେ, ତାକୁ ନେଇକରି ମୁଁ ଯେଉଁ CA ବନ୍ଧୁମାନେ ଥିଲେ, ଯେଉଁମାନେ ଲ ରିଲେଟେଡ଼ ବିଷୟ ସବୁ ଜାଣିଥିଲେ, ଯେଉଁ ବ୍ୟବସାୟୀ ବନ୍ଧୁମାନେ ଥିଲେ, ତାଙ୍କୁ କହୁଥିଲେ ଯେ ସେଭଳି କିଛି ହେବ ନାହିଁ। ଏଥିରେ ଆର୍ଥିକ ନୀତି ସୁଦୃଢ଼ ହେବ, ସ୍ୱାବଲମ୍ବୀ ଭାରତ ନିର୍ମାଣ କରିବାରେ ସାହାଯ୍ୟ କରିବ ଏବଂ ଯଦି ଲୋକଙ୍କ ପାଖରେ ବଚତ ହେଲା, ତାହେଲେ ନିଶ୍ଚିତ ଭାବରେ ଡିମାଣ୍ଡ ବଢ଼ିବ। ଡିମାଣ୍ଡ ବଢ଼ିଲେ ଗ୍ରୋଥ୍ ଇଞ୍ଜିନ୍ ବଢ଼ିବ, ଅଟୋମେଟିକାଲି ଲୋକ ବ୍ୟବସାୟ ବଢ଼ିବ। ବ୍ୟବସାୟ ବଢ଼ିଲେ ପଇସା ପୁଣି ସରକାର ପାଖକୁ ଯିବ। ସରକାର ଆସିଲେ ପୁଣି ସେଠି ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ। ଏଇ ଯେଉଁ ପ୍ରକ୍ରିୟାଟାକୁ ବୁଝେଇବାକୁ ଏସବୁ ବିଷୟକୁ କଥା।
ରେ କାଣା ସବୁ କାର୍ଯ୍ୟକ୍ରମ ଥିଲା, ଟିକେ କହିଦେବେ।
ଦେଖନ୍ତୁ, ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ GST 2.0ରେ ଯାହା ବି ସିମ୍ପ୍ଲିଫିକେସନ୍ ପ୍ରୋସେସ୍ କରାଯାଇଛି ଆମର GST taxation ଷ୍ଟ୍ରକ୍ଚରରେ, ତାକୁ ନେଇକି ଗୋଟେ ପବ୍ଲିକ୍ ଆୱେରନେସ୍ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଅନରେବଲ୍ MP Bargarh ଏବଂ ଅନରେବଲ୍ MLAs, ବରଗଡ଼ରୁ ଆସିଥିବା ୱିମେନ୍ CAs, merchant ଆସୋସିଏସନରୁ ମଧ୍ୟ ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ ମୁଁ ଆଶା କରୁଛି କି ଆମର GST 2.0ରେ ଯାହା ବି ସିମ୍ପ୍ଲିଫିକେସନ୍ ପ୍ରୋସେସ୍ ସରକାରଙ୍କ ତରଫରୁ ରୋଲ୍ ଆଉଟ୍ କରାଯାଇଛି, ତାର ବେନିଫିଟ୍ ବରଗଡ଼ର କନଜ୍ୟୁମରମାନଙ୍କୁ ପହଞ୍ଚିବ ଏବଂ ୟାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଅଛି, ସେଇଟା ମଧ୍ୟ ସମସ୍ତେ ଅଫିସିଆଲ ମାନେ ଭଲସେ କରିବେ।
ବିଶେଷ କରିକିରି ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଲ ଅଫ୍ ଡିମାଣ୍ଡ ହଉ, କେତେ GSTର ହଉ, ଲାଗୁ କରିବେ, ମାନେ ଆପଣ ମତାମତ ଦେଉଥିଲେ, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ନିହାତି GSTରେ ଯାହା ସିମ୍ପ୍ଲିଫିକେସନ୍ କରାଯାଇଛି, ତାର ବେନିଫିଟ୍ ଆମେ ଏକ୍ସପେକ୍ଟ କରୁଛୁ କି ବରଗଡ଼ର ସବୁ କନଜ୍ୟୁମରମାନଙ୍କୁ ପହଞ୍ଚିବ ଏବଂ ଯାହା ସିମ୍ପ୍ଲିଫିକେସନ୍ ହେଇଛି ପୁରା ଟ୍ୟାକ୍ସେସନ୍ ଷ୍ଟ୍ରକ୍ଚରରେ, ତାକୁ ନେଇକି ମଧ୍ୟ ସବୁ ମର୍ଚେଣ୍ଟସ୍ ଏବଂ କନଜ୍ୟୁମର ମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ମୁଁ ଆଶା କରିବି ବରଗଡ଼ ଜିଲ୍ଲାରେ ଏଇଟା ଭଲ ଭାବରେ ରୋଲ୍ ଆଉଟ୍ ହେବ।
ବିଶେଷ କରିକିରି ICWAIର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ସେମାନେ କହୁଥିଲେ, ତାଙ୍କର ବି ଆପଣଙ୍କ ସହିତ କଥାବାର୍ତ୍ତା ମତାମତ ରହିଥିବ, ଏ ବିଷୟରେ ବିଶେଷ କରି କ'ଣ କହିବେ?
ଦେଖନ୍ତୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଯେହେତୁ ଟ୍ୟାକ୍ସେସନ୍ ପ୍ରୋସେସଟା ସିମ୍ପ୍ଲିଫାଇ କରାହେଉଛି ଏବଂ ସେମାନେ ମଧ୍ୟ ଆଜି ତାଙ୍କର ଟେକ୍ନିକାଲ ପ୍ରେଜେଣ୍ଟେସନରେ ଗୁଡ଼ାଏ କଥାଟା ସେୟାର କରୁଥିଲେ, ଯାହାର ମାନେ ଆମେ ଆଶା କରୁଛୁ ସେଇଟା ମଧ୍ୟ ଇନପୁଟ୍ ଗୁଡ଼ିକ ସେମାନେ ଯେଉଁ ସେୟାର କରିବେ, ଆମର ବରଗଡ଼ ଜିଲ୍ଲାର ଆମ ପବ୍ଲିକ ପାଇଁ ସେଇଟା ବେନିଫିସିଆଲ ହେବ। ଏବଂ ଆଉ ଥରେ ମୋର ଆଶା ରହିବ କି ଏ ଟ୍ୟାକ୍ସେସନ୍ ପ୍ରୋସେସ୍ ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରାହେଉଛି, ସେଇଟା ବରଗଡ଼ ଜିଲ୍ଲାର ସବୁ କନଜ୍ୟୁମର ମାନଙ୍କ ପାଇଁ ସେଇଟା ଲାଭଦାୟକ ହେବ।
GST 2.0 ଉପରେ କନଫରେନ୍ସ ହେଲା, ତାର ଉପରେ କିଛି ଆପଣଙ୍କ
ଆଜି GST 2.0 ଉପରେ ଏଠି ଗୋଟେ ଆମର ବରଗଡ଼ ଜିଲ୍ଲାରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ହେଲା, ଯେଉଁଠିକି ଆମର ଅନରେବୁଲ୍ MP ପ୍ରଦୀପ ପୁରୋହିତ ମହୋଦୟ ଏବଂ ଆମର ଅନରେବୁଲ୍ MLA ଆଉ କଲେକ୍ଟର ସାର୍ ଏବଂ ଅନ୍ୟାନ୍ୟ ଲୋକମାନେ ଉପସ୍ଥିତ ଥିଲେ, ଯେଉଁଠି ଆମକୁ ସିଟି GSTକୁ ବି ମଧ୍ୟ ଡକା ହେଇଥିଲା। ଆମକୁ ଗୋଟେ ଟେକ୍ନିକାଲ ସେସନ୍ ନେବାକୁ ଡକା ହେଇଥିଲା ଯେ ଆମର GST 2.0ର କ'ଣ ରେଟ୍ ଚେଞ୍ଜ ହେଲା ଆଉ ୟାର କିଛିଟା ଇମ୍ପ୍ଲିମେଣ୍ଟେସନ୍ ଇସ୍ୟୁଜ୍ ଉପରେ, ପ୍ଲସ୍ ଆମର କେମିତି ଏ ରେଟ୍ ଚେଞ୍ଜଟା କନଜ୍ୟୁମରମାନଙ୍କୁ ପାସ୍ ଅନ୍ ହେବ, ସେଇ ଉପରେ ଆମମାନଙ୍କୁ ଡକା ହେଇଥିଲା। ଆମେମାନେ ଗୋଟେ ଟେକ୍ନିକାଲ ସେସନ୍ ନେଲୁ, ପ୍ଲସ୍ ଆମେମାନେ ଅନ୍ୟମାନଙ୍କୁ ଆୱେର୍ କରାଇଲୁ ଯେ ଆପଣମାନେ କେମିତି କ'ଣ ରେଟ୍ ଚେଞ୍ଜ ପରେ କନଜ୍ୟୁମରକୁ କେମିତି ବେନିଫିଟ୍ ପାସ୍ ଅନ୍ କରିବେ।
ବରଗଡ଼ ଜିଲ୍ଲାଟା ଗୋଟେ କୃଷି ପ୍ରଧାନ ଜିଲ୍ଲା, ତ କୃଷକମାନଙ୍କୁ ଏଥିରେ କେତେ ବେନିଫିଟ୍ ମିଳିଲା?
ବରଗଡ଼ ଯେହେତୁ ଏକ କୃଷି ପ୍ରଧାନ ଜିଲ୍ଲା, ଏଇଥିରେ ଯେତିକି ଆମର ଆଗ୍ରିକଲଚର ଇକ୍ୱିପମେଣ୍ଟ ଏବଂ ଫର୍ଟିଲାଇଜର ଅଛି, ଯେଉଁଟାକି ଆଗର ତାର GST ଉପରେ 12% କିମ୍ବା 18% ବିଭିନ୍ନ ସାମଗ୍ରୀ ଉପରେ ଥିଲା, ସେଇଟା ଏବେ ଖସିକିରି ସେଇଟା ଏବେ 5% କିମ୍ବା କିଛିଟା ଏକ୍ଜାମ୍ପଟେଡ଼ ମଧ୍ୟ ହେଇଯାଇଛି। ତେଣୁ ଏଇଥିରେ ଆମର କୃଷକମାନେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ।
ଧନ୍ୟବାଦ।
ଆଗ 1/4/17ରୁ GST ଲାଗିଥିଲା ଭାରତରେ, ଭାରତବର୍ଷରେ। ଆଉ ମୋଦିଜୀଙ୍କ ନେତୃତ୍ୱରେ ଏବେ ଗୋଟେ ମେଜର ରେଟ୍ କଟ୍ ଆସିଛି, ପ୍ଲସ୍ କିଛିଟା କମ୍ପ୍ଲାଏନ୍ସେସ୍, ମାନେ ପ୍ରୋସିଜରାଲ କମ୍ପ୍ଲାଏନ୍ସେସ୍ ରିଲାକ୍ସ ହେଇଛି। ସେସବୁକୁ ଧରିକି ତାଙ୍କ ନାଁ ଦେଲେ ସେମାନେ GST 2.0, ଯେଉଁଟା 22 ସେପ୍ଟେମ୍ବରରୁ ଅଲରେଡ଼ି ଲାଗୁ ହେଇସାରିଛି ସାରା ଭାରତ।
ତ ଏଥିରେ ଆମ ଆମ ଜନତା, ଚାଷୀ, ମୂଲିଆ କି କେନ୍ଦୁପତ୍ର ତୋଳାଲି ହେଲେ କି ଆମର ବୁଣାକାର ମାନେ ହେଲେ, ତାଙ୍କର କାଣା ବେନିଫିଟ୍?
ସମସ୍ତଙ୍କ ଆଗ ଯେଉଁ ତାଙ୍କ ପ୍ରଡ଼କ୍ଟ ଉପରେ ଯେଉଁ GST ଗୁଡ଼ାକ ଥିଲା, କାହା ଉପରେ 12%, କାହା ଉପରେ 18%, କାହା ଉପରେ 28%, ସେଟା ଏବେ ବର୍ତ୍ତମାନ ମ୍ୟାକ୍ସିମମ୍ 5% ଷ୍ଟେଜ୍ରେ ଆସିଯାଇଛି। ପ୍ଲସ୍ କିଛିଟା ଏକ୍ଜାମ୍ଟ ବି ହେଇଯାଇଛି। ସେତଦ୍ୱାରା ତାଙ୍କର ଯେଉଁ ପ୍ରଡ଼କ୍ଟ କଷ୍ଟ ପ୍ରଡକ୍ସନ୍ ଅଛି, ସେଟା କମିଯିବ। କଷ୍ଟ ପ୍ରଡକ୍ସନ୍ କଲେ ପ୍ରଡକ୍ସନ୍ ବି ବଢ଼ିବ, ସେଲ୍ସ ବି ବଢ଼ିବ, ଅଲ୍ଟିମେଟଲି ସମସ୍ତଙ୍କ ପ୍ରଫିଟ୍ ହେବ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।